Proud to be an Indian, proud to be a Salman fan. Cheer for Salman, yeah, Salman fan! Yeah!
ବହୁତ ବଢ଼ିଆ ଥିଲା, ମସ୍ତ ଥିଲା, ଆକ୍ସନ୍ ବହୁତ ବଢ଼ିଆ ଥିଲା।
ସବୁ ଭଲ ଥିଲା, ଅସମ ଥିଲା।
10 of the 10.
Rating 10 to 10.
ମୋତେ ତ ବହୁତ ହି ଭଲ ଲାଗିଲା।
Super duper hit.
ରିଲିଜ ହୋଇସାରିଛି ସଲମାନ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର-୩। ମନୀଷ ଶର୍ମାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମକୁ ଦର୍ଶକ ଅନେକ ଦିନରୁ ଅପେକ୍ଷା କରିଥିଲେ। ଆଉ ଖାସ୍ କରିକି ଯେହେତୁ କି ଏଇଟା ସଲମାନ ଖାନ ଷ୍ଟାରର ଫିଲ୍ମ, ସୋ ଦର୍ଶକଙ୍କ ମନରେ ଅନେକ ଉତ୍ସାହ, ଅନେକ ଉତ୍କଣ୍ଠା ମଧ୍ୟ ଥିଲା। ସଲମାନ ଖାନ ଆଉ କ୍ୟାଟ୍ରିନାଙ୍କ ଯୋଡ଼ି ପୁଣି ଥରେ ସ୍କ୍ରିନ୍ ଉପରେ ଧମାଲ କରୁଛି ଟାଇଗର-୩ ଫିଲ୍ମ ଜରିଆରେ। ତେବେ ଖାଲି ସଲମାନ ଆଉ କ୍ୟାଟ୍ରିନା ନୁହନ୍ତି, ଫିଲ୍ମରେ ଇମରାନ ହାସମିଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଏକ ପ୍ରମୁଖ କ୍ୟାରେକ୍ଟରରେ। ତା ସହିତ ଫିଲ୍ମଟିକୁ ନେଇ ଅନେକ ଉତ୍ସାହ ଏଇଥିପାଇଁ ଥିଲା କାହିଁକିନା ଟାଇଗର-୩ ଟାଇଗର ଜିନ୍ଦା ହେ ଫିଲ୍ମର ସିକ୍ୱେଲ୍। ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ ପରେ ଟାଇଗର-୩ରେ ପୁଣି ଥରେ ସଲମାନ ଖାନ ଗୋଟେ ଧମାକେଦାର କମବ୍ୟାକ୍ କରିବେ ବୋଲି ଦର୍ଶକମାନେ ଆଶା ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ଫିଲ୍ମକୁ ନେଇ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହିଛି ଫିଲ୍ମଟି ଦେଖିବା ପରେ ଆଜିର ଏପିସୋଡରେ।
କଷ ହେଇଛି ମୁଭି। ଟାଇଗର ଜିନ୍ଦା ହେ, ଟାଇଗର ଜିନ୍ଦା ହେ। ବେଷ୍ଟ ହେଲା ଶାହରୁଖର ଏଣ୍ଟ୍ରି। ଟାଇଗର ମୁଭିରେ ଶାହରୁଖର ଏଣ୍ଟ୍ରି ବହୁତ ମସ୍ତ ଥିଲା, ବହୁତ ମାନେ ଫର୍ଷ୍ଟ କ୍ଲାସ୍ ଲାଗିଲା ଏଇ ମୁଭିରେ ହିଁ। Super duper hit, 1000 crore minimum, 1000 crore.
Actually ତା ଆକ୍ସନଟା, ତା ଫାଇଟ୍ଟା ବହୁତ ବହୁତ ବେଷ୍ଟ ଥିଲା। ଷ୍ଟୋରି ଥିଲା ବଟ୍ ସେତେ ଖାସ୍ ନଥିଲା, ବଟ୍ ଆକ୍ସନ୍ ମସ୍ତ ଥିଲା।
ଶାହରୁଖ ଖାନ ଏଣ୍ଟ୍ରି ଭଲ ଲାଗିଲା। ତାପରେ ସେକେଣ୍ଡରେ ଏହି ଇମରାନ ହାସମି ବଢ଼ିଆ ଲାଗୁଥିଲା ତାଙ୍କର ଆକ୍ଟିଂ।
अगर आप हिंदुस्तानी हो और हिंदुस्तानी क्या होता है वो दिखाया टाइगर ने। टाइगर ने वो बता दिया कि एक हिंदुस्तानी चाहे पाकिस्तान हो या फिर चाइना हो, एक हिंदुस्तानी एजेंट और एक हिंदुस्तानी क्या कर सकता है, और उसने बता दिया एक अमन पीस क्या होता है वो सब, चाहे हिंदू हो मुस्लिम हो, भाईचारा का जो हमारा प्रतीक है हिंदू मुस्लिम सिख ईसाई, सलमान खान उसका जीता जागता एग्जाम्पल है। और इस मूवी ने वही बताया है जो एक हिंदुस्तानी करता है। देखिए एक्सपेक्टेशन अगर आप बैक रूमर्स अगर छोड़ दे, it's already 1000 crore plus movie. And the thing is कि जो ट्रोल कर रहे हैं अगर वो नेगेटिविटी छोड़ के पॉजिटिविटी को देखें, it's a movie where India is giving message to the world what is India and what is an Indian power. Proud to be an Indian, proud to be a Salman fan. Cheer for Salman, yeah, Salman fan! Yeah!
जब तक टाइगर मरा नहीं तब तक टाइगर हरा नहीं। ये फिल्म सबका रिकॉर्ड तोड़ेगा और बहुत बढ़िया मूवी है। और हम इसको फिर कल भी आएंगे देखने, जितने बार देखेंगे फिर भी बहुत बढ़िया मूवी है और सुपर हिट है मूवी।
ସବୁଠୁ ବେଷ୍ଟ ଶାହରୁଖ ଖାନ ଏଣ୍ଟ୍ରି, ଭାଇଜାନ ପୁରା କମ୍ପ୍ଲିଟ୍ ଭଲ ହେଇଛି।
एक्शन सीन बहुत अच्छा है और साथ में उनका कोरियोग्राफी बैकग्राउंड भी बहुत अच्छा है।
ଭୋପାଳ ଭୋପାଳ, ଆରେ ଭାଇଜାନ ଫ୍ୟାନ୍ ଆମେ, ଭାଇଜାନ ତ ଆମର ସବୁ କିଛି। ଆଉ ମୁଭି ପାଇଁ ଯେତିକି ଏକ୍ସପେକ୍ଟ ତାଠୁ ଆହୁରି ବହୁତ ଭଲ ହେଇଛି। ବେଷ୍ଟ ଆକ୍ସନ୍ ମାନେ ହଲିଉଡ଼ ବି ବଢ଼ିଆ ବଢ଼ିଆ ଲାଗିଲା। ଟମ୍ କ୍ରୁଜ୍ ଯେତିକି ଆକ୍ସନ୍ ଦେଇଛି ତାଠୁ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ, ବହୁତ ବଢ଼ିଆ ଥିଲା ଫିଲ୍ମ। ସଲମାନ ଖାନର ଏଣ୍ଟ୍ରିଠୁ ନେଇ ବହୁତ ବଢ଼ିଆ ହେଇଛି। ଶାହରୁଖ ଖାନର ଏଣ୍ଟ୍ରିକୁ ବି ବଢ଼ିଆ, ବହୁତ ଦିନ ପରେ ସାହୁ ଭାଇ ଯାହା ଭଲ ଭାବରେ ଧରିକି ଆସିଛନ୍ତି।
ଆଉ ଆକ୍ସନ୍ସ ବଗେରା ବହୁତ ଥିଲା ଓ ମୋତେ ଷ୍ଟୋରି ବି ବହୁତ ଭଲ ଲାଗିଛି। ବେଷ୍ଟ ତାର କନସେପ୍ଟ ମୋତେ ବହୁତ ଭଲ ଲାଗିଲା ଆଉ ସଲମାନ ଖାନର ଆକ୍ସନ୍ସ।
ତ ଯେମିତିକି ଆପଣମାନେ ଦେଖୁଛନ୍ତି, ସଲମାନ ଖାନଙ୍କର ଦିୱାଲି ଗିଫ୍ଟ ମିଳିଯାଇଛି ଫ୍ୟାନ୍ ମାନଙ୍କୁ। ଟାଇଗର-୩ ରିଲିଜ ହୋଇସାରିଛି ଆଉ ଫ୍ୟାନ୍ସଙ୍କ ଏକ୍ସାଇଟମେଣ୍ଟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, କେମିତି ଫ୍ୟାନ୍ ମାନେ ଚିୟର କରୁଥିଲେ, କେତେ ଏକ୍ସାଇଟେଡ୍ ଥିଲେ ଆଉ ଫିଲ୍ମଟି ଦେଖିଲା ପରେ କେତେ ଖୁସି ଥିଲେ ଫ୍ୟାନ୍ ମାନେ। ସୋ ଖାଲି ଫ୍ୟାନ୍ ନୁହଁ, ସବୁ ଦର୍ଶକଙ୍କୁ ଫିଲ୍ମଟି ଜବରଦସ୍ତ ଲାଗିଛି। ଫିଲ୍ମରେ କମାଲ କରିଛନ୍ତି ସଲମାନ ଖାନ। ଖାସ କରିକି ଫିଲ୍ମରେ ଶାହରୁଖ ଖାନଙ୍କର ଏଣ୍ଟ୍ରି ଫିଲ୍ମକୁ ଚାର ଚାନ୍ଦ ଲଗେଇ ଦେଇଛି ଆଉ ଶାହରୁଖଙ୍କ ସହିତ ହୃତିକଙ୍କର ମଧ୍ୟ କ୍ୟାମିଓ ରହିଛି ଫିଲ୍ମରେ। ତ ଫିଲ୍ମକୁ ନେଇ ଯାହା ଆଶା ଥିଲା ଦର୍ଶକଙ୍କର ଯେ ସଲମାନ ଖାନ ଗୋଟେ ଧମାକା ସହିତ କମବ୍ୟାକ୍ କରିବେ ଦିୱାଲିରେ, ସେ ଆଶା ଦର୍ଶକଙ୍କର ଫୁଲଫିଲ୍ ହେଇଛି ବୋଲି ଦର୍ଶକଙ୍କର ପ୍ରତିକ୍ରିୟା ଥିଲା। ତେବେ ଫିଲ୍ମଟି ତ ସୁପର ଡୁପର ହିଟ୍ ହେବ ବୋଲି ଆଶା କରୁଛନ୍ତି ଦର୍ଶକ। ଫିଲ୍ମକୁ ନେଇ ଯଦି ଆପଣମାନେ ଫିଲ୍ମ ଦେଖି ସାରିଲେଣି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଫିଲ୍ମଟି ଦେଖି ନାହାନ୍ତି ତ ଦିୱାଲି ଧମାକାରେ ଫିଲ୍ମଟି ଦେଖିବାକୁ ଯାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ମୋ ସହିତ ଦେଖା ହେବ ଆଉ ଏକ ଫିଲ୍ମର ପବ୍ଲିକ ଓପିନିଅନରେ। Till then, take care, bye.